କାର୍ଯ୍ୟକ୍ରମ ଭିତରକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜିର ଯେଉଁ ବିଷୟ ଆମେ ଆଲୋଚନା କରିବା, ଏଇଟା ତୁମର ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ। ହୁଏତ ଭବିଷ୍ୟତରେ ହେଇପାରେ ଏଇଟା ପାଠ୍ୟକ୍ରମର ଅନ୍ତର୍ଭୁକ୍ତ, କିନ୍ତୁ ଏବେ ନୁହେଁ। ଯାହା ମୁଁ ଆଲୋଚନା କରିବି ତାହା ହେଉଛି ଆର୍ଟ ଅଫ୍ ଗିଭିଂ। ତୁମମାନଙ୍କର ମନେ ଥିବ, 2013 ମସିହାରେ କିଟ୍ କିସ୍ର ପ୍ରତିଷ୍ଠାତା ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଆର୍ଟ ଅଫ୍ ଗିଭିଂ ଦର୍ଶନ ସମାଜକୁ ଦେଇଥିଲେ। ମୋର ଏଇଠି ମନେ ପଡ଼େ, ପୁରାଣ ସାହିତ୍ୟରୁ ମୁଁ ତୁମକୁ କିଛି କହୁଛି। ପରୋପକାରାୟ ବହନ୍ତି ନଦ୍ୟାଃ, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ଗାବୋ ଦୋହନ୍ତି ଦୁଗ୍ଧାଃ, ପରୋପକାରାୟ ଇଦಂ ଶରୀରମ୍। ପରର ଉପକାର ପାଇଁ ବୃକ୍ଷ ଫଳ ଧରିଛନ୍ତି, ପରର ଉପକାର ପାଇଁ ନଦୀ ବହି ଚାଲିଛନ୍ତି, ପରର ଉପକାର ପାଇଁ ଗାଈମାନେ କ୍ଷୀର ଦେଉଛନ୍ତି, ପରର ଉପକାର ପାଇଁ ଭଗବାନ ଆମକୁ ଏ ଶରୀର ଦେଇଛନ୍ତି। ଏଇ କଥା, ଏ ହେଉଛି ମହାନ ଭାରତୀୟ ସଂସ୍କୃତିର ମହାନ ଦର୍ଶନ। କିନ୍ତୁ ଆମେ ଭୁଲି ଯାଇଥିଲେ। ଏଇ ମହାନ ଦର୍ଶନକୁ ଆମକୁ ଆଉ ଥରେ ଡାକ୍ତର ସାମନ୍ତ ସାର୍ ମନେ ପକାଇ ଦେଇଛନ୍ତି, ସମାଜକୁ ସେଇଟାକୁ ଦାନ କରିଛନ୍ତି। ମୁଁ ଏଠି ତୁମମାନଙ୍କୁ କହି ରଖେ, ଆମେ ସମସ୍ତେ ଦାନ କରିବା। କ'ଣ ଦାନ କରିବା? ଟଙ୍କା ପଇସା ସାର୍ କହିନାହାନ୍ତି ତୁମେ ଖାଲି ଟଙ୍କା ପଇସା ଦାନ କରିଦିଅ, ସେବା ବି ଦାନ କରିପାରିବା। ବୃଦ୍ଧ ଲୋକମାନେ ରହିଛନ୍ତି ସମାଜରେ, ଯେଉଁମାନଙ୍କୁ ମିଠା କଥା ଟିକେ, ଆଶ୍ୱାସନା ବାଣୀ ଟିକେ ଦରକାର, ଯେଉଁଟା ସାର୍ ଚାହୁଁଛନ୍ତି। ତେଣୁ ଆମେ ଆମର ଦୟା, କ୍ଷମା, ଦୟା, ପ୍ରେମ, ସ୍ନେହ, ଶ୍ରଦ୍ଧା, ଏପରିକି ମିଠା କଥା ପଦେ ବି ଆମେ ଅନ୍ୟକୁ ଦେଇପାରିବା, ଯେଉଁଟା ଆମର ସାର୍ କହୁଛନ୍ତି ଆର୍ଟ ଅଫ୍ ଗିଭିଂର ଦର୍ଶନ। ମୁଁ ଏଠି କହି ରଖିବି, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସାର୍ଙ୍କର ଜୀବନ ହେଉଛି ଆମମାନଙ୍କର ଆଦର୍ଶ। ମନେ ରଖ, ଆମେ ଏତେ ହଜାର କର୍ମଚାରୀ କିଟ୍ କିସ୍ରେ କାମ କରୁଛେ, ସାର୍ ହୁଏତ କାହାକୁ ନାଁରେ ମନେ ରଖି ନପାରନ୍ତି, କିନ୍ତୁ ମୁହଁରେ ମନେ ରଖିଛି ବା ବାଇ ଫେସ୍ ମନେ ରଖିଥାନ୍ତି। ଯଦି କେବେ ରାସ୍ତାରେ କେଉଁଠି ଦେଖା ପଡ଼ିଯାଏ, ନଜର ପଡ଼ିଯାଏ, ତାଙ୍କ ମୁହଁରୁ ଆପେ ଆପେ ହୃଦୟ ଭରା ହସଟିଏ ଝରି ଆସେ, ଯାହା ଆମର ହୃଦୟ ଭର୍ତ୍ତି ହେଇଯାଏ। ସେଥିପାଇଁ ମୁଁ ଏଠି କହି ରଖେ, ଯଦି କିଛି କାହାକୁ ଦେଇପାରୁନ, ଶିଖ, ଗିଭ୍ your smile. ହସ ତ ଟିକେ କାହା ମନରେ ଉଦ୍ବେଳନ ସୃଷ୍ଟି କରିବ, କାହା ମନରେ ଆନନ୍ଦ ସୃଷ୍ଟି କରିବ। ତେଣୁ ଆମେ କିଛି ଦେବା ପାଇଁ ସାର୍ ସବୁବେଳେ ଚାହୁଁଛନ୍ତି, କାରଣ ମଣିଷ ଜୀବନ ହେଉଛି ତ୍ୟାଗ। ମଣିଷ ଜୀବନ ତ୍ୟାଗରେ ହିଁ ସାର୍ଥକତା ରହିଛି। ଏଇ ଶିକ୍ଷା ଦେବା ପାଇଁ ସାର୍ ଆମକୁ ଆଜକୁ 7 ବର୍ଷ ତଳେ ଆର୍ଟ ଅଫ୍ ଗିଭିଂ ଦର୍ଶନ ସମାଜକୁ ଦେଇଥିଲେ। ଆମେ ତାକୁ କର୍ମଚାରୀମାନେ ଯେଉଁମାନେ ଅଛେ, ଆମେ ତାକୁ ନିଜେ କାର୍ଯ୍ୟରେ ପରିଣତ କରିବା ଏବଂ ସମାଜକୁ ନେଇଯିବା। ଆମେ ନିଜେ କରିକି ଆଦର୍ଶ ହେବା ସମାଜକୁ। ସାର୍ ଖାଲି କହୁନାହାନ୍ତି, ସାର୍ କର୍ମବୀର, ବାକ୍ୟବୀର ନୁହନ୍ତି। କାହା ମନରେ ଉଦ୍ବେଳନ ସୃଷ୍ଟି କରିବ, କାହା ମନରେ ଆନନ୍ଦ ସୃଷ୍ଟି କରିବ। ତେଣୁ ଆମେ କିଛି ଦେବା ପାଇଁ ସାର୍ ସବୁବେଳେ ଚାହୁଁଛନ୍ତି, କାରଣ ମଣିଷ ଜୀବନ ହେଉଛି ତ୍ୟାଗ। ମଣିଷ ଜୀବନ ତ୍ୟାଗରେ ହିଁ ସାର୍ଥକତା ରହିଛି। ଏଇ ଶିକ୍ଷା ଦେବା ପାଇଁ ସାର୍ ଆମକୁ ଆଜକୁ 7 ବର୍ଷ ତଳେ ଆର୍ଟ ଅଫ୍ ଗିଭିଂ ଦର୍ଶନ ସମାଜକୁ ଦେଇଥିଲେ। ଆମେ ତାକୁ କର୍ମଚାରୀମାନେ ଯେଉଁମାନେ ଅଛେ, ଆମେ ତାକୁ ନିଜେ କାର୍ଯ୍ୟରେ ପରିଣତ କରିବା ଏବଂ ସମାଜକୁ ନେଇଯିବା। ଆମେ ନିଜେ କରିକି ଆଦର୍ଶ ହେବା ସମାଜକୁ। ସାର୍ ଖାଲି କହୁନାହାନ୍ତି, ସାର୍ କର୍ମବୀର, ବାକ୍ୟବୀର ନୁହନ୍ତି। ସେ ପ୍ରତି ମୁହୂର୍ତ୍ତରେ ତ୍ୟାଗ ଦେଖେଇ ଦେଇ ଯାଉଛନ୍ତି। ବାତ୍ୟା ହଉ, ବନ୍ୟା ହଉ ବା କୋଭିଡ଼-19 ଯେଉଁ ଆମର ଏବେ ଚାଲିଛି ବିଭୀଷିକା, ସେଥିପାଇଁ ସେ ତାଙ୍କର ସବୁ ସମୟ, ସବୁ ମାନସିକତା, ସବୁ ଚେଷ୍ଟା ସମାଜ ପାଇଁ କରିଚାଲିଛନ୍ତି। ତେଣୁ ଆମେ ଭାଗ୍ୟବାନ ଯେ ଏଭଳି ଏକ ବ୍ୟକ୍ତିତ୍ୱଙ୍କର ପରିବେଶ ଭିତରେ ବା ତାଙ୍କର ଛତ୍ରଛାୟା ତଳେ ରହିକିରି ଆମେ କାମ କରୁଛେ। ଆମେ ସେଇ ପରିବାରର ସଦସ୍ୟ, ଆମେ ତାକୁ ଅନୁଭବ କରିବା ଦରକାର। ତେଣୁ ମୁଁ ପିଲାମାନଙ୍କୁ କହୁଛି, ସାର୍ ହୁଏତ ସମସ୍ତେ କିଟ୍ କିସ୍ର ପ୍ରତିଷ୍ଠାତା ନୁହନ୍ତି, ମାନ୍ୟବର ସାଂସଦ ନୁହନ୍ତି, ଜଣେ ମାନବବାଦର ପ୍ରଚାରକ ଭାବରେ, ମାନବ ପ୍ରେମର ପ୍ରଚାରକ ଭାବରେ ଆଗାମୀ ପିଢ଼ି ତାଙ୍କୁ ମନେ ରଖିବ, ଆଗାମୀ ଭବିଷ୍ୟତ ତାଙ୍କୁ ମନେ ରଖିବ। ଆଉ ମନେ ରଖିବ ଏଇ ସଂସାରକୁ ସେ ଆଉ ଥରେ ମନେ ପକାଇ ଦେଇଥିଲେ ଆମ ସମସ୍ତଙ୍କୁ ଆର୍ଟ ଅଫ୍ ଗିଭିଂ। ତୁମେ ତ୍ୟାଗ କର ହେ ମନୁଷ୍ୟ, କିଛି ତ୍ୟାଗ କର ଏବଂ ମନୁଷ୍ୟ ଜୀବନକୁ ସାର୍ଥକ କର। ଦିନେ ତ ଆସିଛି ମରିବା। ତେଣୁ ଆମେ ସମସ୍ତେ, ମୁଁ ଏଠି ତୁମମାନଙ୍କୁ କହି ରଖୁଛି ପିଲାମାନେ, ୟୁଟ୍ୟୁବ୍ ମାଧ୍ୟମରେ ତୁମମାନଙ୍କୁ କହୁଛି, ଡକ୍ଟର ସାମନ୍ତ ସାରଙ୍କର ଯେଉଁ ଦେବାର କଳାର କାର୍ଯ୍ୟକ୍ରମ, ଦେବାର କଳାର ଦର୍ଶନ ଯେଉଁ ସମାଜକୁ ଦେଇଛନ୍ତି, ତାଙ୍କୁ ଆମେ ସମାଜର ପ୍ରତି ମଣିଷ ପାଖରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଆମମାନଙ୍କର। ଆମେ ତାଙ୍କୁ ଦେଖିବା, ଅନୁକରଣ କରିବା। ପ୍ରତ୍ୟେକ ମଣିଷ ପାଇଁ ସେ ହେଉଛନ୍ତି ଅନୁକରଣୀୟ, ଅନୁସରଣୀୟ। ତେଣୁ ଆସ, ଆଜି ଏଇ ପବିତ୍ର ଦିନରେ, ଅନେକ ସମାଲୋଚକ ବି କହିବେ, କ'ଣ ଗୋଟେ ଦିନ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରିଦେଲେ ଚଳିଯିବ ନା ଗୋଟେ ଦିନ ଦେଇଦେଲେ ହେଇଯିବ? ନା, ସାର୍ ଏ ଦିନଟିକୁ ଆରମ୍ଭ କରିଛନ୍ତି ଏଇଥିପାଇଁ ଯେ ଆମ ଭିତରେ ଯେଉଁ ସୁପ୍ତ ଚେତନା।
ଶୋଇବା ଅବସ୍ଥାରେ ରହିଛି, ସୁପ୍ତ ଅବସ୍ଥାରେ ରହିଛି, ତାକୁ ଜାଗ୍ରତ କରୁଛନ୍ତି। ମଣିଷ ଭିତରେ ତ୍ୟାଗର ଭାବନା ଉଦ୍ରେକ କରିବା ପାଇଁ ସେଇ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଏକ ଆନ୍ଦୋଳନ। ଏଇ ଆନ୍ଦୋଳନ ପାଇଁ ଆମେ ସମସ୍ତେ ସୈନିକ ହେବା। ସମାଜରେ ତ୍ୟାଗର କଳାକୁ, ଆର୍ଟ ଅଫ୍ ଗିଭିଂକୁ ପ୍ରଚାର ପ୍ରସାର କରିବା ଏବଂ ସମସ୍ତେ ମଣିଷ ପାଖରେ ପ୍ରେମ, ସ୍ନେହ, ଶ୍ରଦ୍ଧା, ସେବାକୁ ପହଞ୍ଚାଇବା। ତେଣୁ ଆଜିର ଏଇ ଜିନିଷ, ଏଇ କଥା ତୁମମାନଙ୍କୁ କହିବାକୁ ଥିଲା। ତେଣୁ ମୋର ପିଲାମାନଙ୍କୁ ଅନୁରୋଧ, ତୁମେମାନେ ସାର୍ଙ୍କର ଆର୍ଟ ଅଫ୍ ଗିଭିଂକୁ ଅନୁଭବ କର ଏବଂ ଅନ୍ୟମାନଙ୍କୁ ଅନୁଭବ କରାଇବାର ପ୍ରଚେଷ୍ଟା କର। ଏଇଠି ରଖୁଛି, ସମସ୍ତଙ୍କୁ ଧନ୍ୟବାଦ।